ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦହି ଭେଣ୍ଡି ବନେଇକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ବନିଯାଇଥାଏ। ତ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଦହି ଭେଣ୍ଡିର ରେସିପି। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି ଗୋଟେ କଟୋରୀ ଦହି ନେଇଛି। ଗୋଟେ ଛୋଟ ବାଉଲରେ ମୁଁ ତାକୁ ରଖିନେଇଛି। ପ୍ରଥମେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି, ଦେଖନ୍ତୁ। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି ଏବଂ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦହି ଯଦି ଆପଣଙ୍କୁ ଏଠି ବେଶୀ ବହଳିଆ ବା ବେଶୀ ମୋଟା ଲାଗିବ, ତ ଆପଣ ଏଠି ଉଷୁମ ପାଣି 1ରୁ 2 ଚାମଚ ସେଥିରେ ଆଡ଼୍ କରିପାରିବେ। ଏଠି ମୋତେ ଟିକେ ବେଶୀ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଭଳିଆ ଉଷୁମ ପାଣି ଆଡ଼୍ କରୁଛି। 4ଟା ଭେଣ୍ଡିକୁ ମୁଁ ଏଠି ଭଲ ଭାବରେ ଧୋଇକି ଏଇଭଳି ଭାବରେ କାଟି ନେଇଛି। କିଛି ରସୁଣକୁ ଏଠି ମୁଁ ଛଡ଼େଇକି ତାକୁ ଛେଚି ଦେଇଛି ଏବଂ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏବଂ ଭେରସୁଙ୍ଗା ପତ୍ର ମଧ୍ୟ ନେଇଛି। ପ୍ରଥମେ ଆମେ ଏଠି କଡ଼େଇ ଗରମ କରିନେବା। କଡ଼େଇ ଆମର ଗରମ ହେଇଗଲା ପରେ ଏଠି ମୁଁ ତେଲ ଆଡ଼୍ କରିନେଲି। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଫ୍ରାଏ କରିନେବା। ଲୋ ମିଡ଼ିୟମରେ ଆମେ ଭେଣ୍ଡିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିନା କଭରରେ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଭେଣ୍ଡି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଭେଣ୍ଡିକୁ ଏବେ ଆମେ ଫେଣ୍ଟିକି ରଖିଥିବା ଦହିରେ ମିଶାଇ ନେବା। ଦହିରେ ପକାଇ ସାରିଲା ପରେ ତାକୁ ଏଇଭଳି ଭାବରେ ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମେ ବଳକା ଥିବା ତେଲରେ ମୁଁ ପଞ୍ଚଫୁଟଣ ଆଡ଼୍ କରିନେଉଛି। ଶୁଖିଲା ଲଙ୍କା 2ରୁ 3ଟି ପକାଉଛି। ଭେରସୁଙ୍ଗା ପତ୍ର ଆଡ଼୍ କରୁଛି, ଯାହାଫଳରେ ଆମର ଛୁଙ୍କର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଛେଚିକି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏବେ ଆମେ ତାକୁ କିଛି ସମୟ ଫ୍ରାଏ କରିନେବା। ରସୁଣକୁ ଆମେ ବେଶୀ ସମୟ ଫ୍ରାଏ କରିବା ନାହିଁ, ନହେଲେ ନାହିଁ ତାର ଯେଉଁ ସ୍ମେଲଟି ଥାଏ ସେଟା ମଧ୍ୟ ଭଲ ଆସିନଥାଏ। କିଛି ସେକେଣ୍ଡ ଫ୍ରାଏ କଲା ପରେ ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ରେଡ଼ି କରିଥିବା ଛୁଙ୍କକୁ ଆମ ଦହି ଉପରେ ପକାଇ ନେବା। ଛୁଙ୍କକୁ ଭଲ ଭାବରେ ଦହି ଭେଣ୍ଡି ସହିତ ଗୋଳେଇ ନେବା। ଏବେ ଆମର ଲାଷ୍ଟ ଷ୍ଟେପ୍ ରହିଲା। ଏଠି ମୁଁ କିଛି ଜିରା ଏବଂ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ସେଇ ପାଉଡ଼ରକୁ ମୁଁ ସେଥିରେ ଆଡ଼୍ କରୁଛି। ଏହି ଜିରା ଲଙ୍କାର ଗୁଣ୍ଡ ଆମର ଦହି ଭେଣ୍ଡିର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଏହି ରେସିପିଟିକୁ ଆପଣ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତାକୁ ଏଇଭଳି ଭାବରେ ଟିକେ ଗୋଳେଇ ଦେବେ ଏବଂ ତାକୁ ଆପଣ ସର୍ଭ କରିପାରିବେ। ମୋର ଏଇ ଦହି ଭେଣ୍ଡିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।